ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମାଥ ଟ୍ରିକ୍ ଟପିକ୍ ହେଉଛି ତିନି ଅଙ୍କ ବିଶିଷ୍ଟ ଯେକୌଣସି ଦୁଇଟି ସଂଖ୍ୟାର ସହଜ ଗୁଣନ। ଆପଣ ତିନି ଅଙ୍କ ବିଶିଷ୍ଟ ଯେକୌଣସି ଦୁଇଟି ସଂଖ୍ୟା ନିଅନ୍ତୁ, ତାକୁ ଗୁଣନ୍ତୁ, ଯାହାକି ଏହି ଟ୍ରିକ୍ ସାହାଯ୍ୟରେ ଗୁଣନ୍ତୁ, ଆପଣଙ୍କୁ ଅତି ସହଜ ଲାଗିବ। କୌଣସି ଖାତା ଓ କଲମର ସାହାଯ୍ୟ ନେବାକୁ ପଡ଼ିବ ନାହିଁ, ମନେ ମନେ ଆପଣ ଗୁଣନ କରିପାରିବେ। ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆସନ୍ତୁ, ଗୁଣନଟି ଟ୍ରିକ୍ ସାହାଯ୍ୟରେ ଆମେ କରିବା। ଦେଖନ୍ତୁ, ପ୍ରଥମେ ଏଠାରେ ନଜର ଦିଅନ୍ତୁ, ମୁଁ ଲେଖିଛି 253 ଇଣ୍ଟୁ 157। ଆମେ ୟାକୁ ଗୁଣିବା ଟ୍ରିକ୍ ସାହାଯ୍ୟରେ। ଦେଖନ୍ତୁ, ଟ୍ରିକ୍ଟି ଆରମ୍ଭ ହେଲା। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ସିଧା, ଅର୍ଥାତ୍ ମନେ ରଖନ୍ତୁ, ମୁଁ ଆପଣଙ୍କୁ ବତେଇବି। ପ୍ରଥମେ କେବଳ ନଜର ଦିଅନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ ସିଧା ସିଧା ଗୁଣା ହବ, ସେକେଣ୍ଡ ଷ୍ଟେପ୍ରେ କ୍ରସ୍ ଗୁଣା ହବ, ଥାର୍ଡ ଷ୍ଟେପ୍ରେ କ୍ରସ୍ ସିଧା, ଫୋର୍ଥ ଷ୍ଟେପ୍ରେ କ୍ରସ୍, ଫାଇଭ ଷ୍ଟେପ୍ରେ ସିଧା। ସୂତ୍ରଟି କିପରି କାମରେ ଲାଗୁଛି, ଆସନ୍ତୁ ଦେଖିବା। ପ୍ରଥମେ ୟାକୁ ଆମେ ଟେବୁଲରେ ଲେଖିବା, ଅର୍ଥାତ୍ 253 ଗୁଣନ 157। ଦେଖନ୍ତୁ, ଆମେ ଷ୍ଟେପ୍ 1 ୟୁଜ୍ କରିବା। ଦେଖନ୍ତୁ, ଷ୍ଟେପ୍ 1 କେମିତି ୟୁଜ୍ ହେଉଛି। ଷ୍ଟେପ୍ 1 ହେଉଛି ଏକକ ସ୍ଥାନରେ ଥିବା ଦୁଇଟି ଅଙ୍କକୁ ସିଧା ସିଧା ଗୁଣିବା, ଅର୍ଥାତ୍ 7 ଗୁଣନ 3, 7 ତିରି 21, 1 ରଖିନେଲା 2 ବା 2 କ୍ୟାରି ଗଲା। ମନେ ରଖନ୍ତୁ, ଇଏ ଗଲା ଷ୍ଟେପ୍ 1। ଷ୍ଟେପ୍ 2 କୁ ଆସିବା। ଷ୍ଟେପ୍ 2 ହେଉଛି କ୍ରସ୍। କେମିତି କ୍ରସ୍ ହେଉଛି ଦେଖ, ଡାହାଣ ପଟୁ ଦୁଇଟି ସ୍ଥାନର ଅଙ୍କ ନେଇ କ୍ରସ୍ ଗୁଣନ କରିବା। ତାହେଲେ ଡାହାଣ ପଟୁ ଦୁଇଟି ସ୍ଥାନର ଅଙ୍କ ହେଉଛି 53, 57। ଆକୁ କ୍ରସ୍ ଗୁଣନ କରିବା। 5 ଇଣ୍ଟୁ 7, 5 ଇଣ୍ଟୁ 3, ଆକୁ ଗୁଣିବା, ଗୁଣି ସାରି ମିଶେଇବା। କେମିତି ହେଉଛି ଦେଖନ୍ତୁ। 7 ପଞ୍ଚା 35, 5 ତିରି 15, ଦିଟାକ ମିଶେଇ ଦବା, ହେଲା କେତେ? 50। କ୍ୟାରି କରିଥିଲା 2, 50 2 52, 52ରୁ ଏଠି 2 ଲେଖିବା, 5 କ୍ୟାରି କରିବ। ମନେ ରଖନ୍ତୁ, ଷ୍ଟେପ୍ 2 ସରିଲା। ଷ୍ଟେପ୍ 3 କୁ ଆସିବା। ଷ୍ଟେପ୍ 3 ଦେଖନ୍ତୁ। ଷ୍ଟେପ୍ 3 ହେଉଛି କ୍ରସ୍ ହବ, ତାପରେ ସିଧା ସିଧା, ଅର୍ଥାତ୍ 2 7 1 3 କ୍ରସ୍ ଗୁଣା ହବ, ତାପରେ 5 ଇଣ୍ଟୁ 5 ଗୁଣା ହବ, ତାପରେ ତିନିଟା ଯାକ ମିଶିଯିବ। ଦେଖନ୍ତୁ କିପରି ହଉଛି। 7 ଗୁଣନ 2, 7 ଗୁଣେ 14, 3 କେ 3, 5 ଗୁଣନ 5, 5 ପଞ୍ଚା 25, ତିନିଟା ଯାକ ମିଶିକି ହଉଛି 42। 4 3 7, 5 12, 2 ରଖିନେଲା 1, 2 1 3 1 4, 42। ଆପଣ କ୍ୟାରି କରିଥିଲେ 5, 42 ମିଶାଣ 5 ହେଉଛି 47। 47ରୁ ଏଠି ଲେଖିବେ 7, କ୍ୟାରି କରିବ କେତେ? 4। ଏବେ ଷ୍ଟେପ୍ 4 କୁ ଯିବା। ଷ୍ଟେପ୍ 4 ହେଉଛି କ୍ରସ୍ ହବ। ମନେ ରଖନ୍ତୁ, ଷ୍ଟେପ୍ 2 ଯା ଷ୍ଟେପ୍ 4 ସେଇଆ, କିନ୍ତୁ ଧ୍ୟାନ ଦିଅନ୍ତୁ, ଷ୍ଟେପ୍ 2 ଏକକ ସ୍ଥାନର ଦିଟା ଅଙ୍କକୁ ନେଇ ହେଉଛି, ଷ୍ଟେପ୍ 4 ମାନେ ଶେଷ ପଟୁ ବା ବାମ ପଟୁ ଦୁଇଟି ସ୍ଥାନର ଅଙ୍କକୁ ନେଇ ହେଉଛି। ତାହେଲେ ଆମେ ବର୍ତ୍ତମାନ କରିବା ଷ୍ଟେପ୍ 4। ଷ୍ଟେପ୍ 4ଟି କଣ? 25 ଆଉ 15କୁ ନେଇ କରିବା। ତାହେଲେ 2 ଗୁଣନ 5, 5 ଗୁଣନ 1 ଗୁଣିବା। 5 ଦୁଣେ 10, 5 କେ 5, ମିଶାଇବା, 10 5 15, କ୍ୟାରି କରିଥିଲା 4, 15 ମିଶାଣ 4 19, 19ରୁ ଏଠି ଲେଖିଲେ 9, କ୍ୟାରି କରିବ କେତେ? 1। ତାପରେ ଷ୍ଟେପ୍ 5 କୁ ଯିବା। ସିଧା ସିଧା, ଅର୍ଥାତ୍ ବାମରେ ଥିବା କଣ ଗୋଟିଏ ଅଙ୍କ ଆର ଗୋଟିଏ ଅଙ୍କ, 2 ଗୁଣନ 1 ଗୁଣିବା ସିଧା ସିଧା, 2 କେ 2, କ୍ୟାରି କରିଥିଲା କେତେ? 1, 2 1 3। ଏ ହେଉଛି ଆପଣଙ୍କର ଆନ୍ସର। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏହି ଫର୍ମୁଲାଟିକୁ ମନେ ରଖନ୍ତୁ। ଏହିପରି ଆପଣ ଯେକୌଣସି ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଗୁଣନ କରନ୍ତୁ, ଯାହାକି ଟ୍ରିକ୍ ସାହାଯ୍ୟରେ ଗୁଣନ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆନ୍ସର ଠିକ ବାହାରିବ, ଆପଣଙ୍କୁ ସହଜ ଲାଗିବ। କୌଣସି ଖାତା ଓ କଲମର ସାହାଯ୍ୟ ନେବାକୁ ପଡ଼ିବନି। ମୁଁ ଏହି ଭିଡ଼ିଓଟିକୁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ସେଥିପାଇଁ ମୁଁ ଏଠାରେ ଖାତା ଓ କଲମର ସାହାଯ୍ୟ ନେଇଛି। କିନ୍ତୁ ଆପଣ କିଛି ଏହିପରି ପ୍ରାକ୍ଟିସ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଖାତା କଲମର ସାହାଯ୍ୟ ନ ନେଇ ଆପଣ ମଧ୍ୟ ଏହିପରି ଗୁଣନ ଗୁଡ଼ିକର ସମାଧାନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କଠୁ କମେଣ୍ଟଟି ଆଶା କରୁଛି। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏଇ ଗଣିତ ସମାଧାନ ଓଡ଼ିଆ ଚ୍ୟାନେଲକୁ। ମୁଁ ଏକ ନୂଆ ଭିଡିଓ ଆଣି ପୁଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।